ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱାं ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ହରି ନାରାୟଣ ନମସ୍ତୁତେ।
ବୋଲ। ଜୟ ଗୋପାଳ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲେ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହଉ। ଆପଣମାନଙ୍କର ସର୍ବବିଧ ମଙ୍ଗଳ କରନ୍ତୁ ମଙ୍ଗଳମୟ ଶିବ ଶଙ୍କର, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଶ୍ରାବଣ ମାସ 31 ଦିନ, ଅଗଷ୍ଟ ମାସ 16 ତାରିଖ, ଶୁକ୍ରବାର। ଆଜି ଦିନମାନ କୁମ୍ଭଚନ୍ଦ୍ର ଭୋଗ ହେବ, ମାନେ କୁମ୍ଭ ରାଶିରେ ରହିବେ ଚନ୍ଦ୍ରମା। ଆଜି ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଏବଂ ବିଛା, ଧନୁ, ମୀନ ଏ ରାଶିମାନଙ୍କର ଘାତ ବାର। ଏଇ ପାଞ୍ଚଟି ରାଶିର ବ୍ୟକ୍ତି ବିଶେଷମାନେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଶ୍ରୀମନ୍ଦିରରେ ଝୁଲଣ ଯାତ୍ରା ଶେଷ। ଆଜି ଝୁଲଣ ଯାତ୍ରା ସରିବ ଶ୍ରୀମନ୍ଦିରରେ ଏବଂ ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ହେବ। ଇଏ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଶସ୍ତ୍ରଧାରୀ ମଧ୍ୟେ ଶ୍ରୀରାମ ମଗର ସେ ମତ୍ସ୍ୟରେ, ନଦୀ ମଧ୍ୟେ ଗଙ୍ଗା ବୋଲାଏ ମଧ୍ୟ ଗୁଣ ବିଦ୍ୟାରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସମାସରେ ଦ୍ୱନ୍ଦ୍ୱ ସମାସ, ଅକ୍ଷରେ ସେ ଆକାର, ଉତ୍ପତ୍ତି ପାଳନ ପ୍ରଳୟ ତିନି ଗତି ତାହାର।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ
ଚାଲିଛି ନା ବିଭୂତି ଯୋଗ ବାବାଙ୍କର? ହେଁ, କହିଲେ ଶସ୍ତ୍ରଧାରୀ ମଧ୍ୟେ ଶ୍ରୀରାମ ମଗର ସେ ମତ୍ସ୍ୟରେ। ଯେତେ ଶସ୍ତ୍ରଧାରୀ ଅଛନ୍ତି ତାଙ୍କ ଭିତରେ ଭଗବାନ ହଉଛନ୍ତି ଶ୍ରୀରାମ। ଆଉ ଯେତେ ମାଛ ଅଛନ୍ତି ସଂସାରରେ ତାଙ୍କ ଭିତରେ ଭଗବାନ ହଉଛନ୍ତି ମଗର। ଆଉ ନଦୀ ଯେତେ ଅଛି ସଂସାରରେ ତାଙ୍କ ଭିତରେ ସେ ହଉଛନ୍ତି ଗଙ୍ଗା। ଗଙ୍ଗେ ଗଙ୍ଗେ ତିୟୋ ବ୍ରୟାତ ଯୋଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପୈଭ୍ୟୋ ମୁଖ୍ୟ ବିଷ୍ଣୁ ଲୋକ ସଗଚ୍ଛତି। ଗଙ୍ଗା ନଦୀ ମଧ୍ୟରେ ଗଙ୍ଗା। ଆଉ ସମାସ, ଯୋଉ ବ୍ୟାକରଣରେ ସମାସ ପଢ଼ା ହୁଏନି ଆଜ୍ଞା, ଷଷ୍ଠୀ ତତ୍ପୁରୁଷ ସମାସ, ଦ୍ୱନ୍ଦ୍ୱ ସମାସ, ଏ ସମାସ ଭିତରେ ସେ ହଉଛନ୍ତି ଦ୍ୱନ୍ଦ୍ୱ ସମାସ, ସବୁଠୁ ବଡ଼ ଯୋଉଟା। ଆଚ୍ଛା, ଆଉ କ'ଣ ନା ଅକ୍ଷର ଭିତରେ ସିଏ ହଉଛନ୍ତି ଅକାର। ଆଉ ଉତ୍ପତ୍ତି, ପାଳନ, ପ୍ରଳୟ ତିନି ଗତି, ତିନୋଟି ଯାକ ଗତିର ମାଲିକ ହଉଛନ୍ତି ସିଏ। ଚାଲିଛି ନା ବିଭୂତି ଯୋଗ? ଅତି ସୁନ୍ଦର କଥା, କାନରେ ଶୁଣିଲେ ମଙ୍ଗଳ ଆଜ୍ଞା। ତା ତଳକୁ ବାବା କହିଲେ କଣ ନା ଶ୍ରୁତି ସୁମୂର୍ତ୍ତି ସେ ଧୈର୍ଯ୍ୟ ବାକ୍ୟ ଉତ୍ତମ ସେହି ନାରୀ ମଧ୍ୟେ କୀର୍ତ୍ତି ଶ୍ରୀ ବାକ୍ୟ ଛନ୍ଦେ ଗାୟତ୍ରୀ ହୋଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ମାସ ମଧ୍ୟେ ମାର୍ଗଶିର ଯେ ଋତୁ ମଧ୍ୟେ ବସନ୍ତ ଫଳ ମଧ୍ୟେ ଧାନ୍ୟ ବୋଲାଇ ତେଜ ଯେ ତେଜବନ୍ତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ନାରୀ ମଧ୍ୟରେ କୀର୍ତ୍ତି ଶ୍ରୀ, ଆଉ ଛନ୍ଦ ଭିତରେ ଗାୟତ୍ରୀ ଛନ୍ଦ। ବାପା ମାନେ, ଯେତେ ଛନ୍ଦ ଅଛି ନା ଗାୟତ୍ରୀ ଭଳି ଆଉ ଛନ୍ଦ ଅଛି? ହଁ, ଖାଲି ସେତିକି ନୁହଁ, ମାସ ଭିତରେ ମାର୍ଗଶିର ହଉଛନ୍ତି ଭଗବାନ। ମାସ ଭିତରେ ଯେତେ ମାସ ଅଛି ମାର୍ଗଶିର ମାସ ନିଜେ ହଉଛନ୍ତି ଭଗବାନ। ଆଉ ଋତୁ ମଧ୍ୟରେ ବସନ୍ତ ଭଗବାନ। ଆଉ ଫଳ ମଧ୍ୟରେ ଧାନ। ଧାନଠୁ ଆଜ୍ଞା ଭଲ ଫଳ ଅଛି ସଂସାରରେ? ଚାଲିଛି ବିଭୂତି ଯୋଗ ବାବାଙ୍କର। ତା ତଳକୁ ଲେଖିଲେ ଜୟ ଉଦ ଯୋଗ ବଳ ଯେ ବସୁଦେବର ବାଳ ଫାଲଗୁନି ବ୍ୟାସ ମୁନି ସେ ଶୂଦ୍ର କବି କେବଳ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆଉ ଦଣ୍ଡିବା ଲୋକର ଦଣ୍ଡ ସେ ନୀତିମନ୍ତର ନୀତି ହରସ ମୌନ ଜ୍ଞାନ ସେ ପୁଣି ଜୀବ ଶକତି।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯୋଦ୍ଧା ଭିତରେ ଫାଲ୍ଗୁନି, ମୁନିମାନଙ୍କ ଭିତରେ ବ୍ୟାସ ଏବଂ ଶୁକ୍ର। ଚାଲିଛି ନା ବିଭୂତି ଯୋଗ? ତା ତଳକୁ ବାବା କଣ କହିଲେ ନା ଉଚ୍ଚତରୁ ଉଚ୍ଚ ସଟଇ ପୁଣି ନୀଚରୁ ନୀଚ ଖୋଜିଗଲେ ତାହା ଠାରୁ ନାହିଁ ଜଗତେ ତୁଚ୍ଛ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ପାଦ ପ୍ରହାର ସେ ଲଭଇ ହଜିଗଲା ମମ ସବୁଠି, ତାର ସତ୍ତା ଅଛଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସିଏ ହଉଛନ୍ତି ଉଚ୍ଚରୁ ଉଚ୍ଚ ଆଉ ନୀଚରୁ ନୀଚ। ପାଦରେ ଆଘାତ ମାରିଲେ ସହିବେ, ମୁଣ୍ଡରେ ବସେଇଲେ ମଧ୍ୟ ସହିବେ। ଦେଖ, ଖାଲି ସେତିକି ନୁହେଁ, ସ୍ଥାବର ଜଙ୍ଗମ କୀଟ ପଥର ସବୁଠି ତାଙ୍କର ସତ୍ତା ବିଦ୍ୟମାନ। ତା ତଳୁ କଣ କହିଲେ ଶେଷ ପଦ ନା, ଅନନ୍ତଟି ଦିବ୍ୟ ବିଭୂତି ତାକୁ ବୁଝିବ କିଏ, ଭଲ ମନେ ବୁଝି ପାରିଲେ ଅହଙ୍କାର ନଥାଏ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଯାହାର ଦର୍ଶନେ ମନରେ ଦିବ୍ୟାନନ୍ଦ ଆସଇ, ଈଶ୍ୱର ବିଭୂତି ତାଠାରେ ଜାଣି ପ୍ରଣମ ତୁହିହା।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ବାବା କହିଲେ, ଫାଲଗୁନି ବ୍ୟାସ ମୁନି ଯେ ଶୂଦ୍ର କବି ଅଟଇ। ଆଜ୍ଞା, ବ୍ୟାସ ଯେତେ ଋଷି ଅଛନ୍ତି ନା ଆଜ୍ଞା, ବ୍ୟାସଙ୍କ ଭଳି ଋଷି କାହାନ୍ତି? ଅଷ୍ଟାଦଶ ପୁରାଣ ରଚନା କରିଦେଲେ, 18ଟା ପୁରାଣ, ଲୋକମାନଙ୍କର ଆଖି ଖୋଲିଦେଲେ ବ୍ୟାସ। ଆମେ ପୁରାଣ କହିଲେ ବ୍ୟାସଙ୍କୁ ବୁଝୁ, କାରଣ ବ୍ୟାସଙ୍କୁ ଭଗବାନ ବୋଲି ଜ୍ଞାନ କରାଯାଏ। ହେଁ, କାହିଁକି ଆଜ୍ଞା? ଅଷ୍ଟାଦଶ ପୁରାଣ, ମତ୍ସ୍ୟ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ଭାଗବତ, ବରାହ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ବାମନ ପୁରାଣ, ବ୍ରହ୍ମା ପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମ ବୈବର୍ତ୍ତ ପୁରାଣ, ଅଗ୍ନି ପୁରାଣ, ନାରଦ ପୁରାଣ, ପଦ୍ମ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, କୂର୍ମ ପୁରାଣ, ସ୍କନ୍ଦ ପୁରାଣ, 18 ପୁରାଣ ରଚନା କରିଦେଲେ। ସଂସ୍କୃତ ଭାଗବତ ଭଳି ପବିତ୍ର ଗ୍ରନ୍ଥ ରଚନା କରିଦେଲେ। ଇଏ କମ କଥା ନୁହଁ ଆଜ୍ଞା। ଏତେ ବଡ଼ ବ୍ୟାସ। ଆଉ କିନ୍ତୁ ତାଙ୍କ ଜନ୍ମଟା ଗୋଟେ କିମ୍ଭୂତ କିମାକାର ଜନ୍ମ ହେଇଥିଲା ବ୍ୟାସଙ୍କର। ଏ ବାପା, ଜନ୍ମ ଯୋଉଠି ହଉନା କାହିଁକି, ଯେମିତିଆ ଘରେ ହଉ, ଗୋଟେ ଗରିବ ଲୋକର ପୁଅ କଣ ଗୋଟେ ବଡ଼ ଚାକିରି କରୁନି ଆଜ୍ଞା? ଗୋଟେ ଗରିବ ଲୋକର ଖାଇବାକୁ ପାଉନଥିବା ଘରର ଝିଅ କଣ ବିରାଟ ପୋଷ୍ଟରେ ଗୋଟେ ଉଚ୍ଚ ପଦବୀରେ ଯାଇକି ବସି ପାରୁନି? ଦେଖନ୍ତୁ, ବ୍ୟାସଙ୍କର ଜନ୍ମ କୋଉଠି ହେଇଥିଲା? ଋଷି ହଉଛନ୍ତି ପରାଶର। ଗଙ୍ଗା ନଦୀ କୂଳରେ ପରାଶର ଋଷି ପହଞ୍ଚିଲେ। ଗଙ୍ଗା ନଦୀ ପାର ହେବେ, ଅନେଇଲେ ଗଙ୍ଗା ନଦୀରେ ଯୋଉ ଡଙ୍ଗାଟି ପଡ଼ିଛି, ଏ ଡଙ୍ଗା ଭିତରେ ଗୋଟିଏ ଝିଅଟିଏ ବସିଛି। ପଚାରିଲେ, ଏ ଝିଅ, ଏ ଡଙ୍ଗା କିଏ ବାହିବ? ଝିଅ କହିଲା, ମୁଁ ବାହିବି। କହିଲା, ତୁ କଣ ବାହିବୁ? ଆରେ ଡଙ୍ଗା ମାଲିକ କିଏ? ଝିଅ କହିଲା, ମୋ ବାପା ହଉଛନ୍ତି ମାଲିକ ଯେ, ମୋ ବାପା ଡଙ୍ଗା ବାହାନ୍ତି ଯେ, ସିଏ ଘରକୁ ଖାଇବାକୁ ଯାଇଛନ୍ତି, ମୁଁ ଏଇଠି ଡଙ୍ଗାରେ ବସିଛି। ଯିଏ ଯଦି ଆପଣଙ୍କ ଭଳିଆ ପଝାରି ଯଦି ଆସନ୍ତି ମୁଁ ପାର କରିଦେବି, ଅସୁବିଧା କଣ? ପରାଶର ଅଳ୍ପ ଅଳ୍ପ ହସିଲେ। ଋଷି ପରାଶର, ଋଷି ଶ୍ରେଷ୍ଠ ପରାଶର ଯାଇକି ଡଙ୍ଗାରେ ବସିଗଲେ। ଏ ବାବା ମାନେ, ଡଙ୍ଗାରେ ବସିଗଲା ପରେ କହିଲେ, ଝିଅ ମାର ଆହୁଲା ମାର, ଚାଲ ଆର ପଟକୁ ଯିବା। ଏ ଝିଅ ଯେତେବେଳେ ଆହୁଲା ମାରିଲା, ଡଙ୍ଗା ଚାଲିଲା। ନଦୀ ମଝିରେ ଡଙ୍ଗା ହେଇଛି। ଋଷି ପରାଶର ଜାଣିଲେ ବର୍ତ୍ତମାନ ସେ ସଂଯୋଗ ଆସି ପହଞ୍ଚିଲା। କଣ? ଗୁରୁ ପୁଷ୍ୟା ଯୁକ୍ତ ତଥା ଏବଂ ଆଉ କୋଉ ନକ୍ଷତ୍ରରେ କୋଉ ନକ୍ଷତ୍ର ସହିତ ମିଳିତ ହେଲେ ଏ ସଂଯୋଗ କେତେ ହଜାର ବର୍ଷ ପରେ ଗୋଟିଏ ଥର ପାଇଁ ଆସେ, ସେଇ ସଂଯୋଗ ପହଞ୍ଚିଲା। ଆଉ ଏଇ ସମୟରେ ଯଦି ଗୋଟିଏ ପୁରୁଷ ସହିତ ଗୋଟିଏ ନାରୀର ମିଳନ ହୁଏ, ତାଙ୍କ ଗର୍ଭରୁ ଯୋଉ ସନ୍ତାନଟି ଜନ୍ମ ହୁଏ, ଇଏ ଭଗବାନ ଭଳି ହେଇଥାଏ। ତେଣୁ ଋଷି ପରାଶର ଚିନ୍ତା କଲେ, ମୁଁ କରିବି କ'ଣ? ଏ କଥା ତ କେହି ଜାଣିନାହାନ୍ତି ନା, ଦିନ ବେଳେ କାହିଁକି କିଏ ପ୍ରେମ କରିବ? ଦିବସ ସମୟରେ ପ୍ରେମ କରାଯାଏନି ପରା, କାହିଁକି କିଏ ପ୍ରେମ କରିବ ନା ଭଗବାନଙ୍କର ଭଳି ସନ୍ତାନଟିଏ କାହିଁକି ସିଏ ପାଇବ? ଆଉ ଏ ସମୟଟା ଚାଲିଗଲା ପରେ ଆଉ ମିଳିବନି ନା, ଏ ପୃଥିବୀ ଜଣେ ଭଗବାନଙ୍କୁ ହରେଇବ। ପରାଶର ଋଷି ଚିନ୍ତା କରି ଅନେଇ ଦେଲେ, ମୁଁ ତ ପୁରୁଷ, ନାରୀ କିଏ? ଦେଖିଲେ ଡଙ୍ଗା ବାହୁଛି ଯୋଉ ଝିଅଟି, ସିଏ କହିଲା, ନାଇଁ, ପଛକେ ଲୋକ ମତେ ନିନ୍ଦା କରନ୍ତୁ, ଲୋକ ପଛକେ କହନ୍ତୁ ପରାଶର ଭଳିଆ ଋଷି ଗୋଟିଏ ଅନୁଢ଼ା କୁମାରୀ ସହିତ ପ୍ରତ୍ୟକ୍ଷ ଦିବା ଲୋକରେ ଗଙ୍ଗା ନଦୀର ଗର୍ଭରେ ଧର୍ମ ଡଙ୍ଗାରେ ଅନୀତି କାର୍ଯ୍ୟ କଲେ, ଲୋକମାନେ ମୋ ନାଁରେ ପଛକେ ନିନ୍ଦା କରନ୍ତୁ, କିନ୍ତୁ ଏ ଦୁନିଆ ଜଣେ ଭଗବାନ ପାଇବାରୁ ବଞ୍ଚିତ ନ ହଉ। ଚିନ୍ତା କରି ଋଷି ପରାଶର ଡାକିଦେଲେ, ଏ ସୁନ୍ଦରୀ। ଝିଅ କହିଲା, କଣ ଏବେ ଝିଅ ଝିଅ ଡାକୁଥିଲେ, ଏବେ କଣ ସୁନ୍ଦରୀ ଡାକିଲେଣି? ଏ ଋଷି କଣ ବଦଳି ଗଲେ କି? ଋଷି କଣ କଲେ, ପାଣି ଟିକେ ଛାଟିଦେଲେ, ଆମିଷ ଗନ୍ଧ ଦୂରେଇ ଦେଲା, ସାଙ୍ଗେ ସାଙ୍ଗେ ପଦ୍ମଗନ୍ଧ ଭାସି ଉଠିଲା। କହିଲା, ରୁହଟା, ଦିନଟା ପରା, ଦିନଟାରେ କଣ, ଦିନରେ ପରା ପ୍ରେମ କରାଯାଏନି, ତମେ ଏମିତି କାହିଁ ହଉଛ? ଋଷି କହିଲେ, ର, ଦିନ ଅଛି ନା? କହିଲା ହଁ। ଏମିତି ମାୟା କରିଦେଲେ, କୁହୁଡ଼ି ଚାରିଆଡ଼େ ହେଇଗଲା, ମୁହଁକୁ ମୁହଁ ଦିଶିଲାନି। କହିଲା, ଏଣିକି ଆଉ କଣ କହୁଛୁ? ଆ ଗୋଟେ ପଦ ଗାଉଛି ଆଜ୍ଞା, ପୁରୁଣା କାଳିଆ ଓଡ଼ିଶୀ, ପଦ୍ମନାଭ ଦେବଙ୍କ ଓଡ଼ିଶୀ ପଦେ ଗାଉଛି। ଗଜରାଜ ଗମନି ଆଜ କିରେ। ଋଷି ପରାଶର ଡାକୁଛନ୍ତି, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। କହିଲା, କଣ ତମେ ବାବାଜୀ ଗୀତ ଗାଇଲଣି? ଆଁ, ତମେ କଣ ଗୀତ ଗାଉଛ ଡଙ୍ଗାଟା ଭିତରେ? କାହିଁ ଉଠିଲା ବେଳେ ତ ଏମିତିଆ ସୁଆଦିଆ ଗୀତ ଗାଉନଥିଲ, ନଦୀ ମଝିରେ କଣ ସୁଆଦିଆ ଗୀତ, ଗଜ ରାଜ ଗମନି, ଏମିତି କଣ ହଉଛ ତମେ? ପରାଶର ଏମିତି ହାତ ବଢେଇ ଡାକିଲେ, କହିଲେ, ଏ ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ସେହି ନ ମଦନ କଦନ ମାରରେ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ। କହିଲା, କଣ ମୋ ପାଖକୁ ତମେ ମାଡ଼ି ଆଉଛ ମ? ଆଁ, ତମେ ବାବାଜୀ ଲୋକ, ମୁଁ ତମକୁ ମୁଣ୍ଡିଆ ମାରୁଛି, ବୟସ ହେଲାଣି ତମର, ବୁଢା ଲୋକ, ଲୋକମାନେ କହନ୍ତି ବୃଦ୍ଧସ୍ୟ ତରୁଣୀ ବିଷ, ତମେ ଏମିତି। କହିଲେ, ତୁ କିଛି କହନି, ଟାଇମ ପଳେଇବ, ଟାଇମ ପଳେଇଲେ ଭଗବାନଙ୍କୁ ଏ ପୃଥିବୀ ପାଇବନି, କିଛି କହନି, ମୋ ପାଖକୁ ଆ। କଣ କହିଲେ? ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ, ପଦ୍ମନାଭ ଦେବଙ୍କ, ପଦ୍ମନାଭ ଦେବଙ୍କ, ପଦ୍ମନାଭ ଦେବ, ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ତୋଳି ନବସରଙ୍କ, ତୋଳି ନବସରଙ୍କ, ତୋଳି ନବସରଙ୍କ, ତୋଳି ନବସରଙ୍କ।
ରଙ୍କ ରତନ ଏ ଦିନ ମିନତି ଘେନରେ ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି। ପବିତ୍ର ଡଙ୍ଗା ଭିତରେ ପୁଣ୍ୟ ତୋୟା ଗଙ୍ଗା ନଦୀର ଗର୍ଭରେ ପ୍ରତ୍ୟକ୍ଷ ଦିବା ଲୋକରେ ପରାଶର ଭଳି ଋଷିଙ୍କ ସହିତ ଧୀବର କନ୍ୟାର ହେଲା ପ୍ରେମ ପ୍ରଣୟ ଏବଂ ସେଇଠି ଜନ୍ମ ହେଲେ ଯିଏ, ତାଙ୍କ ନାଁ ଦେଲେ କୃଷ୍ଣ। ଦୀପାଞ୍ଚଳରେ ଜନ୍ମ ହେଇଥିବାରୁ ହେଲା କୃଷ୍ଣ ଦ୍ୱୈପାୟନ। ଆଉ ବେଦକୁ ଯେବେ ବିଭାଗ କଲେ, ତାଙ୍କ ନାଁ ହେଲା ବ୍ୟାସ। ଇଏ ହେଲା ବ୍ୟାସଙ୍କର ଜନ୍ମ ବିବରଣୀ ବାପା ମାନେ। କିନ୍ତୁ କେଡ଼େ ବଡ଼ ଋଷି! ପରାଶରଙ୍କୁ ଲୋକ କେହି ନିନ୍ଦା କରିପାରନ୍ତି କାହିଁକି ଏ କର୍ମ କଲେ ବୋଲି, କିନ୍ତୁ ଯଦି ପରାଶର ଏ କର୍ମ କରିନଥାନ୍ତେ, ତାହେଲେ ବ୍ୟାସଙ୍କ ଭଳି ଗୋଟିଏ ଭଗବାନ ଆମକୁ ମିଳିନଥାନ୍ତା। ଅଷ୍ଟାଦଶ ପୁରାଣ, ଭାଗବତ, ଗୀତା ଏସବୁ ଆମେ ପାଇନଥାନ୍ତେ ଆଜ୍ଞା। ପୃଥିବୀର ମଙ୍ଗଳ ପାଇଁ ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଏ ନ୍ୟାୟରେ ଲୋକମାନେ ମତେ ପଛକେ ନିନ୍ଦା କରନ୍ତୁ, କିନ୍ତୁ ସବୁ ଲୋକମାନଙ୍କର ମଙ୍ଗଳ ହଉ, ଜନ୍ମ ହେଲେ ଭଗବାନ ବ୍ୟାସ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଏବେ ଘରେ ହଉ କି ବାହାରେ ହଉ, ହରଡ଼ ଡାଲି ସହିତ, ଯଦି ହରଡ଼ ଡାଲି ଖାଉଛନ୍ତି, ହରଡ଼ ଡାଲି ସହିତ କେବେ ଦହି ଖାଆନ୍ତୁନି। ବିପି, ଯାହାର ବ୍ଲଡ ପ୍ରେସର ଥିବ, ହାଇ ହେବାର ସମ୍ଭାବନା। ଏବଂ ମହୁ କେବେ ଗରମ କରିକି ଖାଇବେନି। ପାଳନ କଲେ ଶରୀର ପାଇଁ ମଙ୍ଗଳ, ନିଜ ପାଇଁ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।